ଆଜି ବି ଆମ ଅଞ୍ଚଳରେ ମଣିଷ ରୂପୀ ରାବଣ ମାନେ ଘୁରି ବୁଲୁଛନ୍ତି, ଖୋଲା ଆକାଶ ତଳେ ବୁଲୁଛନ୍ତି, ଆରାମରେ ବୁଲୁଛନ୍ତି। ମଣିଷ ରୂପୀ ରାବଣ ମାନେ ଘୁରି ବୁଲୁଛନ୍ତି ଏବଂ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ କାରଣରୁ ସରକାର ପରିବର୍ତ୍ତନ ହେଇଛି। ରାଜ୍ୟରେ ଲୋକମାନଙ୍କର ସରକାର ଗଠନ ହେଇଛି। ସିଏ ସରକାର ଯେତେବେଳେ ଲୋକମାନଙ୍କ ପାଇଁ କାମ କରୁଛି, ଇଏ ମଣିଷ ରୂପୀ ରାବଣ ମାନଙ୍କୁ କଷ୍ଟ ଦଉଛି। ମଣିଷ ରୂପୀ ରାବଣ ମାନେ ଆପଣମାନେ ସମସ୍ତେ ଜାଣିଥିବେ, ଆମରି ଏଇ ଅଞ୍ଚଳରେ ଉଦୀୟମାନ ଯୁବ ନେତା ମୁନାପତିକୁ ମଧ୍ୟ ହତ୍ୟା କରାଯାଇଥିଲା ଏବଂ ପ୍ରାଇଭେଟ ଚାକିରି କରିଥିବା ମହେନ୍ଦ୍ର ସ୍ୱାଇଁକି ମଧ୍ୟ ଏଇ ପାରାଦୀପରେ ହତ୍ୟା କରାଯାଇଥିଲା। ଏଇ ମଣିଷ ରୂପୀ ରାବଣ ମାନେ ଆଜି ପାରାଦୀପରେ ଘୁରି ବୁଲୁଛନ୍ତି। ସମାଜସେବୀ ଗୌତମ ନାୟକ ମହାଶୟ ଏବଂ ଯୋଉ କ୍ଲବ ତରଫରୁ, ବନ୍ଧୁଗଣ, ଆଜି ଏ ରାବଣ ପୋଡ଼ି ଉତ୍ସବ ଆଜି ପାଳନ କରାଯାଉଛି। ରାବଣ ଆମେ ସମସ୍ତେ ଜାଣିଛେ, ଜ୍ଞାନୀ, ଗୁଣୀ, ଚତୁର ଏବଂ ବିଦ୍ୱାନ ମଧ୍ୟ, ଏବଂ ରାବଣକୁ ମଧ୍ୟ ଆମେ ଶ୍ରେଷ୍ଠ ବ୍ରାହ୍ମଣ ବୋଲି ଆମେ ସମସ୍ତେ ଜାଣିଛେ। କିନ୍ତୁ ରାବଣ ଗୋଟିଏ ଭୁଲ କଲା, ତା ଜୀବନରେ ସବୁ ଭଲ କାମ କରି ଗୋଟିଏ ଭୁଲ କଲା। ଶରଣ ଭାଇ କହୁଥିଲେ, ପର ନାରୀକୁ ହରଣ କରିଥିଲା, ଯେଉଁଥିପାଇଁ ତାକୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତାଙ୍କୁ ନିଧନ କଲେ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବହୁତ ଦିନ ତାଙ୍କ ସହିତ ଲଢ଼େଇ କଲା ପରେ ବିଜୟ ହେଇପାରିନଥିଲେ। କିନ୍ତୁ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବାରମ୍ବାର ପରାସ୍ତ ହେଲେ ରାବଣ କତୁରୁ, ମା ଭଗବତୀ ଦୁର୍ଗାଙ୍କ ପାଖରେ 108 ପଦ୍ମ ଫୁଲ ନେଇକି ପୂଜା କଲେ ବିଜୟ ପାଇଁ। ଯେତେବେଳେ, କାରଣ ମା ଦୁର୍ଗାଙ୍କର ଅତି ପ୍ରିୟ ଫୁଲ ହେଲା ପଦ୍ମ ଫୁଲ। ପଦ୍ମ ଫୁଲ 108 ଫୁଲ ନେଇ ପୂଜା କଲେ। ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପୂଜା କଲେ, 107 ପଦ୍ମ ଫୁଲ ଆହୁତି ଦେଇ ମନ୍ତ୍ର ଜପି ସାରିଲା ବେଳକୁ ଦେଖିଲା ବେଳକୁ ଆଉ ଗୋଟିଏ ପଦ୍ମ ଫୁଲ ସର୍ଟ ଥିଲା, ଗୋଟିଏ ପଦ୍ମ ଫୁଲ କମ ଥିଲା। ପ୍ରଭୁ ଆଶ୍ଚର୍ଯ୍ୟ ହେଲେ ସେତେବେଳୁ। କିନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତି ପରୀକ୍ଷା କରିବା ପାଇଁ ମା ଦୁର୍ଗା ସେ ଗୋଟେ ପଦ୍ମ ଫୁଲକୁ ନିଜେ ଲୁଚେଇ ଦେଇଥାନ୍ତି। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଲେ, ତାଙ୍କୁ ରାବଣଙ୍କ ପାଖରୁ ବିଜୟ ହେବାର ଅଛି, ମାଙ୍କର ଆଶୀର୍ବାଦ ଦରକାର, ସେ ସେତେବେଳେ ତାଙ୍କ ନିଜ ଆଖି ତାଡ଼ିବାକୁ ବାହାରିଲେ। କାରଣ ପ୍ରଭୁ ରାମଚନ୍ଦ୍ରକୁ ରାଜୀବ ଲୋଚନ କୁହନ୍ତି। ରାଜୀବ ମାନେ ପଦ୍ମ, ଲୋଚନ ମାନେ ଆଖି। ତାଙ୍କ ଆଖି ପଦ୍ମ ପରି ବୋଲି ସେ ନିଜେ ତାଙ୍କ ଆଖି ତାଡ଼ି ଆହୁତି ଦେବାକୁ ବାହାରିଲେ। ସେତେବେଳେ ମା ଦୁର୍ଗା ଧରାପୃଷ୍ଠକୁ ଆସିଲେ, ପ୍ରଭୁ ରାମଚନ୍ଦ୍ରଙ୍କୁ ରୋକିଲେ, ତାଙ୍କୁ ଅଟକେଇଲେ ଏବଂ ତାଙ୍କ ଭକ୍ତି ଦେଖି ନିଜେ ମା ଦୁର୍ଗା ତାଙ୍କୁ ଆଶୀର୍ବାଦ କଲେ। କହିଲେ, ପ୍ରତିପଦା ଠାରୁ ଯୁଦ୍ଧ ଆରମ୍ଭ କରିବ, ବିଜୟ ଦଶମୀ ଦିନ ବିଜୟ ହବ, ସେଦିନ ରାବଣର ନିଧନ ହବ। ତାପରେ ପ୍ରତିପଦା କତୁରୁ ପ୍ରଭୁ ରାମଚନ୍ଦ୍ର ଲଢ଼େଇ ଆରମ୍ଭ କଲେ ଏବଂ ଦଶମୀରେ ବିଜୟ ହେଲେ, ରାବଣକୁ ନିଧନ କଲେ। ରାବଣର ଗୋଟିଏ ଭୁଲ ଆଜି ରାବଣକୁ ନିଧନ କଲା। ଏବଂ ଆମେ ସମସ୍ତେ ଜାଣିଛେ, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଯୁଦ୍ଧ କରିବାକୁ ଗଲେ, ସେତେବେଳେ ସେତୁ ବନ୍ଧର ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମାଙ୍କୁ ଆମନ୍ତ୍ରଣ କଲେ। କିନ୍ତୁ ବ୍ରହ୍ମା କହିଲେ, ଶ୍ରେଷ୍ଠ ବ୍ରାହ୍ମଣ ହେଲେ ରାବଣ, ସେ ବ୍ରହ୍ମ ପାଇଛନ୍ତି, ବ୍ରହ୍ମ ପାଇଥିବା ବ୍ରାହ୍ମଣ ହେଲେ ରାବଣ। ପ୍ରଭୁ ରାମଚନ୍ଦ୍ରକୁ ବ୍ରହ୍ମା କହିଲେ ରାବଣକୁ ଆମନ୍ତ୍ରଣ କରିବା ପାଇଁ, ସେତୁ ବନ୍ଧନ ପ୍ରତିଷ୍ଠା କରିବା ପାଇଁ ଯୁଦ୍ଧ କରିବାକୁ ଯାଉଛି, ତାଙ୍କୁ ମୁଁ ଆମନ୍ତ୍ରଣ କଲେ ସେ ଆସିବେ କିପରି? ବ୍ରହ୍ମା ସେତେବେଳେ ରାମଚନ୍ଦ୍ରକୁ କହିଲେ, ଯେହେତୁ ସେ ବ୍ରହ୍ମ ପାଇଥିବା ବ୍ରାହ୍ମଣ, ଆମନ୍ତ୍ରଣ କଲେ, ନିମନ୍ତ୍ରଣ କରନ୍ତୁ, ନିଶ୍ଚିତ ଭାବରେ ସେ ଆସିବେ ସେତୁ ପ୍ରତିଷ୍ଠା କରିବା ପାଇଁ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଆମନ୍ତ୍ରଣ କଲେ, ରାବଣ ଆସିଲେ ସେତୁ ପ୍ରତିଷ୍ଠା କରିବା ପାଇଁ, ସେତୁ ମଧ୍ୟ ପ୍ରତିଷ୍ଠା କଲେ। ରାବଣ ଯେତେବେଳେ ସେତୁ ପ୍ରତିଷ୍ଠା କଲେ, ପ୍ରଭୁ ରାମଚନ୍ଦ୍ର ତାଙ୍କୁ କହିଲେ ଯେ ବ୍ରାହ୍ମଣ ମାନଙ୍କୁ ଦକ୍ଷିଣା ଦିଆଯାଏ, ମୁଁ ଆପଣଙ୍କୁ କଣ ଦକ୍ଷିଣା ଦେବି? ରାବଣ କହିଲେ, ମୋ ପାଖରେ ସୁନାର ଲଙ୍କା ଅଛି, ମୋ ପାଖରେ କୌଣସି ଜିନିଷର ଅଭାବ ନାହିଁ କି ମୋର କୌଣସି ଦକ୍ଷିଣାର ଆବଶ୍ୟକତା ନାହିଁ। ପ୍ରଭୁ ରାମଚନ୍ଦ୍ର କହିଲେ, ବିନା ଦକ୍ଷିଣାରେ ବ୍ରାହ୍ମଣକୁ ଯିବାକୁ ଦିଅନ୍ତି ନାହିଁ। ସେତେବେଳେ ରାବଣ ପ୍ରଭୁ ରାମଚନ୍ଦ୍ରକୁ ଗୋଟେ ପାଖକୁ ଡାକି ନେଇ କହିଲେ, ଆଖି ଛଲ ଛଲ ଲୁହ କରି କହିଲେ, ମୁଁ ଏ ସେତୁବନ୍ଧ ପ୍ରତିଷ୍ଠା କଲି, ମୁଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ହାତରେ ଦମନ ହେବା ପାଇଁ ଚାହୁଁଛି, ମୋର ନିଧନ ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ହେବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଏ ସେତୁ ପ୍ରତିଷ୍ଠା କଲି। ଆଜି ଆମେ ସମସ୍ତେ ସେଇ କଥା ଗାଁ ଗଣ୍ଡା ଦେଶ ବ୍ୟାପୀ ସବୁଆଡ଼େ ବ୍ୟାପିଲା।
ଆଜି ସମସ୍ତେ ରାବଣ ପୋଡ଼ି ଉତ୍ସବ ପାଳନ କରୁଛନ୍ତି ରାବଣର ଗୋଟିଏ ଭୁଲ ପାଇଁ। କିନ୍ତୁ ଆମେ ବି ମଧ୍ୟ ଅନୁଭବ କରିବା ଦରକାର, ଆମ ଅଞ୍ଚଳରେ କି ଆମ ଭିତରେ ଯୋଉ ବଦଗୁଣ ଅଛି, ଆଜି ଇଏ ରାବଣ ପୋଡ଼ି ଉତ୍ସବରେ ଆମେ ମଧ୍ୟ ସମାଜର କଲ୍ୟାଣ ପାଇଁ ଆମେ ସମସ୍ତେ ଆମ ଭିତରେ ଥିବା ବଦଗୁଣକୁ ଆମେ ସମସ୍ତେ କାଢ଼ିଦେବା ଦରକାର। ଆଜି ବି ଆମ ଅଞ୍ଚଳରେ ମଣିଷ ରୂପୀ ରାବଣ ମାନେ ଘୁରି ବୁଲୁଛନ୍ତି, ଖୋଲା ଆକାଶ ତଳେ ବୁଲୁଛନ୍ତି, ଆରାମରେ ବୁଲୁଛନ୍ତି, ମଣିଷ ରୂପୀ ରାବଣ ମାନେ ଘୁରି ବୁଲୁଛନ୍ତି। ଏବଂ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ କାରଣରୁ ସରକାର ପରିବର୍ତ୍ତନ ହେଇଛି, ରାଜ୍ୟରେ ଲୋକମାନଙ୍କର ସରକାର ଗଠନ ହେଇଛି। ସିଏ ସରକାର ଯେତେବେଳେ ଲୋକମାନଙ୍କ ପାଇଁ କାମ କରୁଛି, ଇଏ ମଣିଷ ରୂପୀ ରାବଣ ମାନଙ୍କୁ କଷ୍ଟ ଦଉଛି। ମଣିଷ ରୂପୀ ରାବଣ ମାନେ ଆପଣମାନେ ସମସ୍ତେ ଜାଣିଥିବେ, ଆମରି ଏଇ ଅଞ୍ଚଳରେ ଉଦୀୟମାନ ଯୁବ ନେତା ମୁନାପତିକୁ ମଧ୍ୟ ହତ୍ୟା କରାଯାଇଥିଲା ଏବଂ ପ୍ରାଇଭେଟ ଚାକିରି କରିଥିବା ମହେନ୍ଦ୍ର ସ୍ୱାଇଁକି ମଧ୍ୟ ଏଇ ପାରାଦୀପରେ ହତ୍ୟା କରାଯାଇଥିଲା। ଏଇ ମଣିଷ ରୂପୀ ରାବଣ ମାନେ ଆଜି ପାରାଦୀପରେ ଘୁରି ବୁଲୁଛନ୍ତି। ଗତ 2 ଦିନ ତଳେ ଗୋଟିଏ ଶିଳ୍ପ ସଂସ୍ଥାରେ ଗୋଟେ ଶ୍ରମିକ ମୃତ୍ୟୁବରଣ କଲା। ଆଗରୁ ଆପଣମାନେ ସମସ୍ତେ ଜାଣିଥିବେ, ଯଦି ଗୋଟେ ଶ୍ରମିକ ମୃତ୍ୟୁବରଣ କଲେ ସେ ମୃତ ଶ୍ରମିକର ଶବକୁ ନେଇ ମଧ୍ୟ ଏଠି ପଇସା ରୋଜଗାର କରାଯାଏ। ସେ ସବୁର ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେ ପୂର୍ଣ୍ଣଚ୍ଛେଦ ପଡ଼ିବା କାରଣରୁ ଆଜି ବହୁ ଲୋକଙ୍କର ପୋଡ଼ା ଜଳା ଆରମ୍ଭ ହେଇଛି। ଆପଣମାନେ ସମସ୍ତେ ଜାଣିଥିବେ, 2 ଦିନ ତଳେ ଯୋଉ ଦୁର୍ଘଟଣା ଘଟିଲା, ମୁଁ ନିଜେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି, ପ୍ରଶାସନଙ୍କ ଠାରୁ ଆରମ୍ଭ କରି, ପରିବାର ବର୍ଗ ସମସ୍ତଙ୍କ ସହିତ କଥାବାର୍ତ୍ତା କରି ଆମର 2 କାଉନସିଲର ଏଡିଏମ୍ ଅଫିସରେ ବସି ତାକୁ ଫାଇନାଲ କଲେ। କିନ୍ତୁ ଯେଉଁମାନେ ଆକୁ ନେଇ ରୋଜଗାର କରୁଥିଲେ, ଯେଉଁମାନେ ଆକୁ ନେଇ ରାଜନୀତି କରୁଥିଲେ, ସେମାନଙ୍କର ପୋଡ଼ା ଜଳା ହଉଛି। କିଛି ସାମ୍ବାଦିକ ଭାଇମାନଙ୍କୁ ଲଗାଇ ଖବର ଅପପ୍ରଚାର କରୁଛନ୍ତି। କିନ୍ତୁ ଆପଣମାନେ ଆଶୀର୍ବାଦ କରିଥିବା କାରଣରୁ, ଆପଣମାନେ ଦାୟିତ୍ୱ ଦେଇଥିବା କାରଣରୁ ଆଜି ଏଠି ସମଗ୍ର ପାରାଦୀପବାସୀଙ୍କ ଆଗରେ ମୁଁ ଶପଥ କରୁଛି, ପାରାଦୀପରେ ହିଂସାର ସ୍ଥାନ ଦିଆଯିବ ନାହିଁ, ପାରାଦୀପକୁ ହିଂସା କରାଇ ଦିଆଯିବ ନାହିଁ। ଏବଂ ଯୋଉ ମଣିଷ ରୂପୀ ରାବଣ ମାନେ ପାରାଦୀପକୁ ଅଶାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ବିଗତ ଦିନରେ ଯୋଉ ଅଶାନ୍ତ କରିଛନ୍ତି, ତାଙ୍କୁ କେବେ ଏ ପାରାଦୀପ ମାଟି କ୍ଷମା ଦେବ ନାହିଁ ଏବଂ ଆଗାମୀ ଦିନରେ ତାଙ୍କୁ ଉଚିତ ଜବାବ ଦିଆଯିବ, ତାଙ୍କୁ ତାଙ୍କ ସ୍ଥାନ ଦେଖାଇ ଦିଆଯିବ। ମୁଁ ଆପଣଙ୍କ ସାମ୍ନାରେ ଏଠି ଗୁରୁଜନ ମାନେ, ମାତୃଶକ୍ତି, ବହୁ ସଂଖ୍ୟାରେ ଯୁବ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ଏ ପ୍ରତିଶ୍ରୁତି ଦଉଛି। ବନ୍ଧୁଗଣ, ଇଏ ବଡ଼ ସୌଭାଗ୍ୟର କଥା, ଆଜି ଦାମବାବୁଙ୍କର ଆମେ ଏଠି ଶୋକ ସଭା ପାଳନ କଲୁ। ତାଙ୍କ ଆତ୍ମାର ଶାନ୍ତି ପାଇଁ 2 ମିନିଟ ଏଠି ଆମେ ପ୍ରାର୍ଥନା କଲୁ। ଦାମବାବୁ ଜଣେ ସ୍ୱାଭିମାନୀ ନେତା ଥିଲେ। ଯୋଉମାନେ ଏଇଭଳି କାଣ୍ଡ ଘଟଉଥିଲେ, ଯୋଉ ତାଙ୍କୁ ବିରୋଧ କରି ତାଙ୍କୁ ପାଖ ପୁରେଇ ଦଉନଥିଲେ। ଆଜି ଦାମବାବୁ ସ୍ୱର୍ଗରେ ଅଛନ୍ତି, କିନ୍ତୁ ତାଙ୍କ ପୁଅ ଯେଉଁଭଳି ଭାବରେ ଅପରାଧୀ ଘଟାଉଥିବା ଲୋକମାନଙ୍କୁ ଧରି ବୁଲୁଛନ୍ତି, ନିଶ୍ଚିତ ଉପରେ ଦାମବାବୁଙ୍କ ଆତ୍ମା କାନ୍ଦୁଥିବ ନିଶ୍ଚିତ ଭାବରେ। ତେଣୁ ପାରାଦୀପର ଲୋକମାନଙ୍କୁ ମୋର ଅନୁରୋଧ, ଏଠି ଶାନ୍ତି ପ୍ରତିଷ୍ଠା ହେବା ଦରକାର। ଦୁର୍ଗା ପୂଜାରେ ଅଧର୍ମ ଉପରେ ଧର୍ମ, ଅନ୍ୟାୟ ଉପରେ ନ୍ୟାୟ, ଅଶାନ୍ତି ଉପରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ମା ଭଗବତୀ ଦୁର୍ଗା ଧରାପୃଷ୍ଠକୁ ଆସିଥାନ୍ତି। ଏଇ ଯୋଉ ପାର୍ବଣ ସମୟରେ, ଏଇ ଯୋଉ ଅଷ୍ଟମୀ, ନବମୀ, ଦଶମୀ ଆମେ ଯୋଉ ପାର୍ବଣ ଆମେ ପାଳନ କରୁ, ଇଏ ସମୟରେ ଆମେ ଏ ଯୋଉ ପାର୍ବଣର ସ୍ରୋତ ଆମ ଭିତରେ ପ୍ରେରିତ କରେ, ଆମକୁ ପ୍ରେରିତ କରେ ଆଗକୁ ଯିବା ପାଇଁ, ଆଗକୁ ବଢିବା ପାଇଁ। ଆଜି ସାରା ଅଞ୍ଚଳ ଆଜି ଉତ୍ସବ ମୁଖର, ସାରା ଓଡ଼ିଶା ଆଜି ଉତ୍ସବ ମୁଖର ଅଛି। କିନ୍ତୁ ଆମେ ମଧ୍ୟ ଉତ୍ସବ ମନାଉଛେ, ରାବଣ ପୋଡ଼ି ମନାଉଛେ, ଦଶହରା ପାଳନ କରୁଛେ, ସେତେବେଳେ ଯଥାର୍ଥ ହବ ଯଦି ରାବଣ ପର ନାରୀକୁ ଅପହରଣ କରିଥିବାରୁ ତାକୁ ନିଧନ କରାଗଲା। ଆମେମାନେ କେତେ ଦୂର ସମାଜରେ ମା ଭଉଣୀମାନଙ୍କୁ ସମ୍ମାନ ଦଉଛେ, ଆମ ଘରେ ଥିବା ମା ଭଉଣୀକି ସମ୍ମାନ ଦଉଛେ, ମାକୁ କେତେ ସମ୍ମାନ ଦଉଛେ, ସେ କଥା ମଧ୍ୟ ଆମେ ଭାବିବାର ଆବଶ୍ୟକତା ଅଛି। ଯେତେବେଳେ ଆମେ ଦଶହରା ରାବଣ ପୋଡ଼ି ଉତ୍ସବ ପାଳନ କରୁଛେ, ଯେତେବେଳେ ଆମେ ସମାଜର ସମସ୍ତ ନାରୀକୁ ସମ୍ମାନ ଦବା, ସମସ୍ତଙ୍କୁ ଉଚିତ ସମ୍ମାନରେ ରଖିବା, ସେତେବେଳେ ଇଏ ଦଶହରା ପାଳନର ଯଥାର୍ଥ ହବ। ଯେତେବେଳେ ପ୍ରତ୍ୟେକଟି ମା ମନରେ ହସ ଫୁଟିବ, ପ୍ରତ୍ୟେକଟି ଭଉଣୀ ମନରେ ହସ ଫୁଟିବ, ସେମାନେ ନିଜକୁ ସମାଜରେ ନିରାପଦ ସେମାନେ ନିଜକୁ ଭାବିପାରିବେ, ନିଜକୁ ମଣିପାରିବେ, ସେତେବେଳେ ଏ ରାବଣ ପୋଡ଼ି ଉତ୍ସବ ଏବଂ ସେ ଦଶହରା ପାଳନର ଯଥାର୍ଥତା ରହିବ।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି, ଆମେ ସମସ୍ତେ ମିଳିମିଶି ଗୋଟେ ପାରାଦୀପ କି ଗୋଟେ ସମୃଦ୍ଧ ପାରାଦୀପ ଗଠନ କରିବା, ବିକଶିତ ପାରାଦୀପ ଗଠନ କରିବା। ନିର୍ବାଚନ ବେଳେ ଆମେ ଯୋଉ ପ୍ରତିଶ୍ରୁତି ଦେଇଥିଲୁ, ପାରାଦୀପର ବିକାଶ ପାଇଁ ଯାହା ଯାହା ଆବଶ୍ୟକ ପାରାଦୀପରେ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଯୋଉ କଥା ଆମେ କହିଥିଲୁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଆଜି ଏ ପବିତ୍ର ଦିନରେ ଦଶହରାରେ ଆପଣଙ୍କୁ ମୁଁ ଶପଥ କରୁଛି ଏବଂ ସାଗର କ୍ଲବର ସମସ୍ତ ସଦସ୍ୟ, ସଭାପତି, vice president, general secretary, ସମସ୍ତ କ୍ୟାସିୟର ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ପାରାଦୀପରେ ଏ ଐତିହ୍ୟ, ସଂସ୍କୃତି, ପରମ୍ପରା ବଜାୟ ରଖିବା ପାଇଁ ଏବଂ ରାବଣ ପୋଡ଼ି ଉତ୍ସବ ଯେଉଁ କାରଣ ପାଇଁ ଆୟୋଜନ କରାଯାଉଛି ସେ ବାବଦରେ ଚର୍ଚ୍ଚା ଆଲୋଚନା କରିବା ପାଇଁ ସୁଯୋଗ ଦେଉଥିବାରୁ, ଆମକୁ ମନେ ପକେଇ ଦଉଥିବାରୁ।